ବୁଢ଼ା ବୟସରେ ବି ନେଉଛନ୍ତି ଜବାନିର ମଜା। ନିଜ ଝିଅ ବୟସର ଝିଅଙ୍କୁ ବିବାହ କରିଛନ୍ତି ପାଞ୍ଚ ବଲିଉଡ ଅଭିନେତା। ବୟସରେ ତଫାତ୍ କେତେ ଜାଣିଲେ ଚମକି ପଡ଼ିବେ। ବଲିଉଡ ଦୁନିଆରେ ପ୍ରେମ ବିବାହ, ଛାଡ଼ପତ୍ର ଏବଂ ଦ୍ୱିତୀୟ ବିବାହ କିଛି ନୂଆ କଥା ନୁହେଁ। ହେଲେ ଆଜି ଆମେ ଆପଣଙ୍କୁ ବଲିଉଡର ଏମିତି କିଛି ଅଭିନେତାଙ୍କ ବିଷୟରେ କହିବୁ, ଯିଏ ନିଜ ଝିଅ ବୟସର ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। ବୁଢ଼ାପାରେ ବି ଏମାନେ ଜବାନିର ମଜା ନେଉଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ପ୍ରେମ ଯେ ସତରେ ବୟସ ଦେଖେନି, ତାହା ଏହି ଅଭିନେତା ଅଭିନେତ୍ରୀମାନେ ପ୍ରମାଣ କରି ଦେଖାଇଛନ୍ତି। ବଲିଉଡର ଏଭଳି ଏକ ଯୋଡ଼ି ହେଉଛନ୍ତି ମିଲିନ୍ଦ ସୋମାନଙ୍କ ଓ ଅଙ୍କିତା କୁଁୱର। ମିଲିନ୍ଦ 53 ବର୍ଷ ବୟସରେ ବି ନିଜଠାରୁ 16 ବର୍ଷ ସାନ ଯୁବତୀ ଅଙ୍କିତା କୁଁୱରଙ୍କୁ ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀଙ୍କଠାରୁ ଡିଭୋର୍ସ ନେବା ପରେ ପ୍ରାୟ 10 ବର୍ଷ ପରେ ମିଲିନ୍ଦ ଅଙ୍କିତାଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରି ନେଇଛନ୍ତି। ବର୍ତ୍ତମାନ ମିଲିନ୍ଦଙ୍କୁ 58 ବର୍ଷ ହୋଇଥିବା ବେଳେ ଅଙ୍କିତାଙ୍କୁ ମାତ୍ର 32 ବର୍ଷ ବୟସ। ଆଉ ଏକ ଯୋଡ଼ି ହେଉଛନ୍ତି ଅଭିନେତା ରାଜେଶ ଖାନ୍ନା ଏବଂ ଡିମ୍ପଲ କପାଡ଼ିଆ। ରାଜେଶ ଖାନ୍ନାଙ୍କ ଜନ୍ମ 29 ସେପ୍ଟେମ୍ବର 1941ରେ ହୋଇଥିବା ବେଳେ ଡିମ୍ପଲ କପାଡ଼ିଆଙ୍କ ଜନ୍ମ 8 ଜୁନ୍ 1957ରେ। ତେଣୁ ରାଜେଶ ଖାନ୍ନା ମଧ୍ୟ ତାଙ୍କଠାରୁ 16 ବର୍ଷ ସାନ ଅଭିନେତ୍ରୀ ଡିମ୍ପଲ କପାଡ଼ିଆଙ୍କୁ ବିବାହ କରିଥିଲେ। ବିବାହ ବେଳେ ରାଜେଶ ଖାନ୍ନାଙ୍କ ବୟସ 32 ହୋଇଥିବା ବେଳେ ଡିମ୍ପଲ ମାତ୍ର 16 ବର୍ଷର ହୋଇଥିଲେ। ଚାରି ଚାରିଥର ବିବାହ କରି ଚର୍ଚ୍ଚାରେ ରହିଥିବା ଅଭିନେତା କବୀର ବେଦୀଙ୍କ ନାଁ ମଧ୍ୟ ଏଥିରେ ରହିଛି। କବୀର 2016ରେ ପରୱିନ ଦୋସାଞ୍ଜଙ୍କୁ ଚତୁର୍ଥ ଥର ପାଇଁ ବିବାହ କରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ କି ପରୱିନ କବୀରଙ୍କଠାରୁ ପୁରା 30 ବର୍ଷ ସାନ। ଅଭିନେତା ପ୍ରକାଶ ରାଜଙ୍କ ନାଁ ମଧ୍ୟ ଏଥିରେ ରହିଛି। 1994ରେ ପ୍ରକାଶ ରାଜକୁମାରୀ ଲଳିତାଙ୍କୁ ପ୍ରଥମ ବିବାହ କରିଥିଲେ। କିନ୍ତୁ 2009ରେ ତାଙ୍କଠାରୁ ଛାଡ଼ପତ୍ର ନେଇ 2010ରେ ସେ କୋରିଓଗ୍ରାଫର ପୋନି ବର୍ମାଙ୍କୁ ବିବାହ କରିଛନ୍ତି। ପୋନି ବର୍ମା ପ୍ରକାଶ ରାଜଙ୍କଠାରୁ ପ୍ରାୟ 12 ବର୍ଷ ସାନ ଅଟନ୍ତି। ତାଙ୍କ ପରେ ତିନି ତିନି ଥର ବିବାହ କରିଥିବା ସଞ୍ଜୟ ଦତ୍ତଙ୍କ ନାମ ମଧ୍ୟ ଏଥିରେ ରହିଛି। ସଞ୍ଜୟ ଦତ୍ତଙ୍କ ପ୍ରଥମ ପତ୍ନୀ ରିଚା ଶର୍ମାଙ୍କ ମୃତ୍ୟୁ ପରେ ସେ ରିୟା ପିଲାଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ହେଲେ 2008ରେ ରିୟାଙ୍କୁ ଡିଭୋର୍ସ ଦେଇ ସଞ୍ଜୟ ମାନ୍ୟତା ଦତ୍ତଙ୍କୁ ତୃତୀୟ ବିବାହ କରିଛନ୍ତି। ସଞ୍ଜୟ ଓ ମାନ୍ୟତାଙ୍କ ବୟସରେ 20 ବର୍ଷର ତଫାତ୍ ରହିଛି। ଶେଷରେ ସୈଫ ଅଲି ଖାନ ଏବଂ କରୀନା କପୁର ମଧ୍ୟ ଏହି ଲିଷ୍ଟରେ ରହିଛନ୍ତି। ପ୍ରଥମ ପତ୍ନୀ ଅମୃତା ସିଂଙ୍କ ସହ ସୈଫଙ୍କ ବିବାହ ବେଳେ ତାଙ୍କ ଦ୍ୱିତୀୟ ପତ୍ନୀ କରୀନା କପୁର ମାତ୍ର 10 ବର୍ଷ ବୟସର ହୋଇଥିଲେ। ଅମୃତାଙ୍କଠାରୁ ଅଲଗା ହେବା ପରେ ସୈଫ ଅଲି ଖାନ କରୀନାଙ୍କୁ ବିବାହ କରିଛନ୍ତି। ସୈଫ ଓ କରୀନା ବୟସ ମଧ୍ୟରେ ପାଖାପାଖି 10 ବର୍ଷର ଫରକ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।